Will be borne by your parents.
ଝିଅ ଏବଂ ପୁଅଠାରୁ ବୟସ୍କ।
ଆଜି ଏଇ ଯେଉଁ ଆସନରେ ଆଜି ଅଧିରୂଢ଼ କରିପାରିଛନ୍ତି, ସେଥିପାଇଁ ଜଣେ ଯଶସ୍ୱୀ।
ମା ସଂଗଠନ ମୋତେ ଏତେ ବଡ଼ ସମ୍ମାନର ଅଧିକାରୀ କରିବାରୁ ମୁଁ ବହୁତ ବହୁତ ଗ୍ରେଟଫୁଲ୍ ଅଛି। Thank you. ମୋତେ ଏତେ ଯେ ବି ବିଶ୍ୱାସ ହେଉନି କି ଏତେ ବଡ଼ ସଫଳତା ମୋତେ ମିଳିଛି। ଆଉ ୟାର ପୁରା ଶ୍ରେୟ ମୁଁ ମୋ ବାପା ଆଉ ଭାଇଙ୍କୁ ଦେବାକୁ ଚାହୁଁଛି। ମୋର ମନେ ଅଛି, ବର୍ଷେ ଏକ୍ଜାମ୍ ପ୍ରୋସିଜର୍ ବର୍ଷେ ହେଇଗଲାଣି, ମାନେ ଅକ୍ଟୋବର 15, 2023ରେ ପ୍ରିଲିମ୍ସ ଦେଇଥିଲି ଆଣ୍ଡ ଅକ୍ଟୋବର 19ରେ ମୋର ରେଜଲ୍ଟ ଆସିଲା। ଆଣ୍ଡ ମୁଁ ବହୁତ ହି ପ୍ୟାନିକ୍ ଷ୍ଟେଟ୍ରେ ଥିଲି କି ରେଜଲ୍ଟ ଆସୁନି, ରେଜଲ୍ଟ ଆସୁନି, because patience is important, but ମୋର ବିଲକୁଲ ବି ପେସେନ୍ସ ନଥିଲା। ମୁଁ କହିଲି ରେଜଲ୍ଟ ଆସୁନି। ତ ଯେତେବେଳେ ରେଜଲ୍ଟ ଆସିବ, ତ ମୋ ଭାଇ ଜାଣେ କି ମୁଁ ପ୍ୟାନିକ୍ ଷ୍ଟେଟ୍ରେ ଥିବି, ତ ସେ ମୋତେ ରେଜଲ୍ଟ ପୂର୍ବରୁ ଫୋନ୍ କରିକି କହୁଛି କି ହେଲେ ଭଲ କଥା, ନହେଲେ ବି କିଛି ନାହିଁ, ଆମେ ଆଉ ଥରେ ପଢ଼ିବା। ତା ପୂର୍ବ ରାତିରେ ବି ବାପା ମୋତେ କହିଲେ କି ହେଲେ ଭଲ କଥା, ନହେଲେ କିଛି ନାହିଁ। ଆମେ ସବୁବେଳେ ପିଲା ହିସାବରେ ଆମେ ବହୁତ ଜଲ୍ଦି ହେଇଯାଉ କି ନାଇଁ ନାଇଁ, ମୋର ଜଲ୍ଦି ହେଇଯାଉ, ମୋର ଜଲ୍ଦି ହେଇଯାଉ। କିନ୍ତୁ ପରିବାର ପାଖରୁ ଏତେ ବଡ଼ କଥା ଶୁଣିବା, ପରିବାର ସପୋର୍ଟ ପାଇବା ବହୁତ ହି ବଡ଼ କଥା, କାରଣ ମେଣ୍ଟାଲ ହେଲ୍ଥ ପାଇଁ ସେଟା ବହୁତ ହି ନେସେସରି। ଆଣ୍ଡ ଭଗବାନ ମୋତେ ଏତେ ଭାଗ୍ୟବାନ କରିଛନ୍ତି କି ମୋତେ ଏତେ ଭଲ ପରିବାର ମିଳିଲା। ଆଣ୍ଡ ମୋ ମାଆଙ୍କ ଆଶୀର୍ବାଦ ହିଁ ମୋତେ ଆଉ ମୋ ଭାଇ ପାଇଛେ। ବିନା ବାପା ମୋତେ ଛୋଟବେଳୁ ହିଁ ଆମ ଦୁଇ ଜଣଙ୍କୁ କହିଛନ୍ତି କି ବିନା ଆଶୀର୍ବାଦରେ କେହି ସଫଳତା ପାଆନ୍ତିନି। ତ ତମେ ଦୁଇ ଜଣ ସଫଳତା ପାଇଛ, ବହୁତ ଗୁରୁଜନଙ୍କର ଆଶୀର୍ବାଦ ଏବଂ ବହୁତ ସାନଙ୍କର ସ୍ନେହ ହିଁ ଅଛି ତମ ସହିତ, ଭଗବାନଙ୍କର ଦୃଷ୍ଟି ଅଛି ତମ ଉପରେ, ତ ଭଲ ମଣିଷଟେ ହବ। ଆଜି ଏତେ ଲୋକ, ବଡ଼ ଲୋକଙ୍କ ପାଖରୁ ଏତେ ଭଲ ଆଡ଼ଭାଇସ୍ ମିଳିଲା, ମୁଁ ନିଶ୍ଚିତ ନିଜ ଲାଇଫରେ ତାକୁ କହୁଛି। ଧନ୍ୟବାଦ।
ବର୍ତ୍ତମାନ ଶିବଶଙ୍କର ଦୁଇ ପଦ, ଉମାଶଙ୍କର।
ଜୟ ଜଗନ୍ନାଥ।
How did you extend your support to your sister? Just explain.
ଜଣେ ପ୍ରଶାସକ କ'ଣ କରିପାରେ? ସେ 50-60 ଲୋକଙ୍କୁ ସେ ଘର କରିଦେଲେ, କିନ୍ତୁ ସେଇଟା କେବଳ ଜଣଙ୍କର ଇଚ୍ଛା ଶକ୍ତି ପାଇଁ ସେଟା ସମ୍ଭବ ହେଇପାରିଲା। ତେଣୁ ମୁଁ ଭାବୁଛି ତମେ ମଧ୍ୟ କିଛି ତମର କ୍ଷମତା ଯୋଉଟା ବାହାରେ ବୋଲି ଭାବୁଥିବ, ସେ କାମଟି ମଧ୍ୟ କରିପାରିବ। ଏବଂ ସେଇ ଲୋକ ଆଉ ଗୋଟେ କାମ ବି କଲେ। ଜଣେ ମାଧବ ଚନ୍ଦ୍ର ପରିଡ଼ା ବୋଲି ଜଣେ ଆମର ଜଣେ ଅଛନ୍ତି, ସେ ଜଣେ ଭଲ ନାଟ୍ୟକାର, ଜଣେ ନାଟ୍ୟକର୍ମୀ ଏବଂ ଭଲ ଅଭିନୟ କରନ୍ତି। ତାଙ୍କର ଘର ଭାଙ୍ଗି ଯାଇଥାଏ, ତାଙ୍କର ପାଣି ଗଳୁଥାଏ, ଏଇ ଯେଉଁ ମାଟି ଘର।